ଫିଟନେସ ପାଇଁ ବାଘ କରୁଛି ପୁସ୍ଅପ୍, ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ସୋସିଆଲ ମିଡିଆରେ ପଶୁମାନଙ୍କର ଭିଡିଓ ଗୁଡ଼ିକ ବହୁଳ ଭାବରେ ସେୟାର କରାଯାଇଥାଏ। ୟୁଜରମାନେ ପଶୁ ଏବଂ ପକ୍ଷୀମାନଙ୍କର ଗତିବିଧିକୁ ବହୁତ ଭଲ ପାଆନ୍ତି। ଆଇଏଫଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଏକ ବାଘର ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଆନ ଫରେଷ୍ଟ ଅଫିସର ସୁଶାନ୍ତ ନନ୍ଦ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ସମୟରେ ପଶୁପକ୍ଷୀମାନଙ୍କର ଭିଡିଓ ସେୟାର କରନ୍ତି। ନିକଟରେ ସେ ଏକ ବାଘର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ବାଘ ଫିଟ୍ ରହିବା ପାଇଁ ପୁସ୍ଅପ୍ କରୁଛି। ଏହି ଭିଡିଓଟି 6 ସେକେଣ୍ଡର ହୋଇଛି। ଲୋକମାନେ ଏହାକୁ ବହୁତ ପସନ୍ଦ କରିଛନ୍ତି। ସୁଶାନ୍ତ ନନ୍ଦ ବାଘର ଏହି ଚେଷ୍ଟାକୁ ପୁସ୍ଅପ୍ ସହିତ ତୁଳନା କରିଥିବା ବେଳେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ପୁସ୍ଅପ୍ ପରିବର୍ତ୍ତେ ସୂର୍ଯ୍ୟ ନମସ୍କାର ବୋଲି କହୁଛନ୍ତି। ଟ୍ୱିଟରରେ ଏପର୍ଯ୍ୟନ୍ତ 12,000ରୁ ଅଧିକ ଲୋକ ଏହି ଭିଡିଓ ଦେଖିଛନ୍ତି। ଏଥିସହିତ 1625 ଲୋକ ଏହାକୁ ପସନ୍ଦ କରିଛନ୍ତି ଏବଂ 176 ଜଣ ଏହାକୁ ରିଟ୍ୱିଟ୍ କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓକୁ ବହୁତ ପସନ୍ଦ କରାଯାଉଛି। ଲୋକମାନେ ଟାଇଗରର ଫିଟନେସ ମନ୍ତ୍ରକୁ ପସନ୍ଦ କରୁଛନ୍ତି। ଉପଭୋକ୍ତାମାନେ ମନ୍ତବ୍ୟରେ ପରସ୍ପରକୁ ଟ୍ୟାଗ୍ କରି ବାଘ ପରି ସୁସ୍ଥ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।